ନମସ୍କାର, କେତକୀ ଆୟୁଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ସୁପର ସଫ୍ଟ ମାଂସ ପିଠା ରେସିପି ସେୟାର କରିବି। ବନେଇବା ବହୁତ ସହଜ ହୋଇଥାଏ, ମୁଁ ତା ଟିପ୍ସ ସହିତ ବତେଇଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ହେଉଛି। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି। ସେଥିରେ ସୋରିଷ ତେଲ ନେଉଛି। ୟାକୁ ଏବେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି, ସେଥିରେ ମୁଁ ଚିନି ପକାଇ ନେଉଛି, ତେଜପତ୍ର 3ଟା ଦେଇଛି, ପିଆଜ କଟା ବି ଦେଇଦେଇଛି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ଚିକେନ୍ ଆପଣଙ୍କ ଯେତିକି ଥିବ ସେଇ ଅନୁସାରେ ମସଲା ନେବେ, ଟିକେ ଅଧିକ। ଏବେ ୟାକୁ ଆମେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। ମୁଁ ହଳଦୀ ନେଇଛି, ହଳଦୀ ପାଉଡ଼ର। ସେଥିରେ ଆମେ ପକାଇବା ଏବେ ଜିରା ପାଉଡ଼ର। ଦେଖନ୍ତୁ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର। ମୁଁ ସେଥିରେ ଚିକେନ୍ ମସଲା ବି ପକାଇ ଦେଇଥିଲି, ଲଙ୍କା ଗୁଣ୍ଡ। ଏହାକୁ ଏବେ ଆମେ ଭଲ ଭାବେ ଭାଜି ନେବା ଟିକେ। ଦେଖନ୍ତୁ, ଭାଜି ହୋଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ି ଯାଉଛି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖ, ଏବେ ଟିକେ ଲୁଣ ଦେଇଦେବା ମସଲା ସିଝିବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ମସଲା ଆମର ସିଝି ଯାଇଛି। ଏବେ ଆମେ ଏଥିରେ ଚିକେନ୍ ଦେଇଦେବା। ଦେଖନ୍ତୁ, ମୁଁ ଚିକେନ୍ ଦେଇଛି। ୟାକୁ ଏବେ ଆମେ ଭଲ ଭାବେ ମିକ୍ସ କରିନେବା। କିଛି ସମୟ ଏମିତି ଭାଜି ନେବା, ଚିକେନର ସ୍ମେଲ୍ ପଳେଇବ। ଏବେ ଆମେ ଚିକେନ୍ ପାଇଁ ଲୁଣ ଦେଇଦେବା। ଦେଖନ୍ତୁ, ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ନେବା ସାଇଡ଼୍ରେ, ନହେଲେ ମସଲା ଲାଗିଯିବ ଆମର। ଦେଖନ୍ତୁ, ମୁଁ ଏଇଟା 2 ମିନିଟ୍ ପାଖାପାଖି ଏମିତି ଭାଜି ନେଇଥିଲି। ଏବେ ଏଥିରେ ଆମେ ଢାକୁଣି ଦେଇଦେବା ମାଂସର ପାଣି ବାହାରିବା ପାଇଁ। ସିମ୍ ଆଞ୍ଚରେ କରିବା, ନହେଲେ ପାଣି ବାହାରିବନି, ଚିକେନ୍ ତଳେ ଲାଗିଯିବ। ଦେଖନ୍ତୁ, ଚିକେନର ପାଣି କେତେ ବଢ଼ିଆ ବାହାରି ଯାଇଛି। ସାଇଡ଼ରୁ ଆମର ଟିକେ ଟିକେ ତେଲ ବି ଛାଡ଼ିଗଲାଣି। ଦେଖନ୍ତୁ, ୟାକୁ ଏବେ ଭଲ ଭାବେ ଟିକେ ଭାଜି ନେବା। ଏଥିରେ ଏବେ ଆମେ ପାଣି ଦେଇଦେବା ମାଂସ ସିଝିବା ପାଇଁ। ଦେଖନ୍ତୁ, ମୁଁ ପାଣି ନେଇଛି। ୟାକୁ ଏବେ ଭଲ ଭାବେ ଟିକେ ଗୋଳାଇ ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ଆଉ ଥରେ ଆମେ ଢାକୁଣି ଢାଙ୍କିଦେବା ଚିକେନ୍ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମେ ଢାକୁଣି କାଢ଼ି ନେବା। ଆମର ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝି ଯାଇଛି, ପାଣି ତାର ଝୋଳ ବି ଫୁଟି ଯାଇଛି। ଦେଖନ୍ତୁ, ଏବେ ଆମେ ପତ୍ରକୁ କାଢ଼ି ନେବା। ଯେଉଁ ତେଜପତ୍ର ଦେଇଥିଲେ ତାକୁ କାଢ଼ି ନେବା, ନହେଲେ ଚୁନା ଫେଣ୍ଟିଲା ବେଳକୁ ସେଥିରେ ସେଇଟା ଖଣ୍ଡି ହେଇଯିବ। ଦେଖନ୍ତୁ, ଏବେ ମୁଁ ଚାଉଳ ଚୁନା ନେଇଛି। ଆପଣ ଗ୍ୟାସ୍ରେ, ମୁଁ ଚୁଲିରେ କରୁଛି, ଆପଣ ଯଦି ଗ୍ୟାସ୍ରେ କରୁଥିବେ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ମୁଁ ଚୁଲିରେ କରୁଛି, ତେଣୁ ମୁଁ ତଳକୁ ଓହ୍ଲାଉନି। ଏବେ ଆମେ ଅଳ୍ପ ଅଳ୍ପ ଚୁନା ଦେଇ ସେଥିରେ ଫେଣ୍ଟିବା, ଗୋଟେ ପୁରା ବହଳିଆ ବେଟର ପ୍ରସ୍ତୁତ କରିବା। ଏମିତି ଅଳ୍ପ ଅଳ୍ପ ନେଇକି କରିବେ। ଆପଣମାନେ ବି ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ସୁନ୍ଦର ହେଇଥାଏ। ମହାନ୍ତ ଘରର ଫେମସ୍ ପିଠା ଚିକେନ୍ ପିଠା। ଭିଡ଼ିଓରେ ଯାହା ମୁଁ ଟିପ୍ସ କହିଛି ଆପଣ ଦେଖିକି କରନ୍ତୁ, ନିଶ୍ଚୟ ପିଠା ଭଲ ହେବ। ଏଠି ପର୍ବ ପୁନେଇ ପାଇଁ ବହୁତ ଭଲ ହେଇଥାଏ ପିଠା ଖାଇବା ପାଇଁ। ଦେଖନ୍ତୁ, ଆମର ବେଟର ପ୍ରସ୍ତୁତ ହେଇଯାଇଛି। ତାର ଆମେ ଏମିତି ରଖିବା। ୟାକୁ ଭଲ ଭାବେ ମିକ୍ସ କରିନେବା, ଯେମିତି ଚୁନା ପୁରା ମିଶିଯିବ, ନହେଲେ ମଝିରେ କଞ୍ଚା ରହିବ। ଏମିତି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ତାକୁ ପୋଡ଼ିବା ପିଠାକୁ। ଦେଖନ୍ତୁ, ଆପଣ ଏମିତି ତାୱାରେ ବି ପୋଡ଼ି ପାରିବେ। ମୁଁ ତାୱାରେ ପୋଡ଼ୁନି, ଆମର ଏଇଥିରେ ମାଂସ ପିଠା ପୋଡ଼ାଯାଏ, ତ ମୁଁ ଏଇଟା ନେଇଛି।
ମୁଁ ପତ୍ରରେ ପୋଡ଼ୁଛି। ଯଦି ଆପଣଙ୍କ ପାଖରେ ପତ୍ର ନାହିଁ, ଦେଖନ୍ତୁ ମୁଁ ଖଲି ନେଇଛି, ତାହେଲେ ଆପଣ ତାୱାରେ ତେଲ ଦେଇକି ବି ପୋଡ଼ି ପାରିବେ। ପତ୍ର ଦେଲେ ତା'ର ସ୍ମେଲ୍ ଭଲ ଆସିଥାଏ, ମାନେ ପତ୍ରର ବି ଟିକେ ସ୍ମେଲ୍ ଆସିବ ପିଠାରେ, ସେଥିପାଇଁ ପତ୍ର ଦେଇଛି। ଆଉ ପତ୍ର ଖଲି ନେଇଛି, ଶାଳ ପତ୍ର। ୟାକୁ ଚୁନା ଦେଇ ଏମିତି ହାତରେ ଟିକେ ପାଣି ନେଇ ୟାକୁ ଭଲ ଭାବେ, ବେଶୀ ବହଳିଆ କରିବେନି, ପତଲା ପତଲା କରି କରିବା। ଦେଖନ୍ତୁ, ମୁଁ ପୁରା ସବୁଆଡ଼େ ପିଠାକୁ ସମାନ କରି ନେଇଛି। ଉପରେ ଟିକେ ପାଣି ବି ଦେଇଦେଇଛି। ଏବେ ଆମେ ୟାକୁ ସିମ୍ ଆଞ୍ଚରେ ହିଁ ପୋଡ଼ିବା, ନହେଲେ ବେଶୀ ପତ୍ର ପୋଡ଼ିଯିବ, ପିଠା ଆମର ପୋଡ଼ିବନି। ତା ଉପରେ ବି ଆଉ ଗୋଟେ ମୁଁ ଖଲି ଢାଙ୍କି ଦେଇଛି। ଦେଖନ୍ତୁ, ଏମିତି ଟିକେ ଜାକି ନେବା ଯଦି ଆପଣ ପତ୍ରରେ କରୁଛନ୍ତି। ଯଦି ପତ୍ର ଖଲି ନେଉନାହାନ୍ତି, ତାହେଲେ ଉପରେ ଗୋଟେ ଥାଳି ଦେଇଦେବେ କି ଢାକୁଣି ଗୋଟେ ଢାଙ୍କି ଦେବେ। ଦେଖନ୍ତୁ, ୟାକୁ ସିମ୍ରେ ହିଁ କରିବେ, ନହେଲେ ପିଠା ମଝିଟା କ୍ରିସ୍ପି ହେବନି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପିଠା। ଦେଖନ୍ତୁ, ତଳ ସାଇଡ଼୍ଟା ବଢ଼ିଆ ଭାବରେ ଆମର ସିଝିଗଲାଣି। ଏବେ ଆମେ ୟାକୁ କେୟାରଫୁଲି ଭାବରେ ତାକୁ ଓଲଟାଇ ନେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଓଲଟାଇବା, ନହେଲେ ପିଠା ମଝିରୁ ଭାଙ୍ଗିଯିବ। ଦେଖନ୍ତୁ, ଏ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଛି। ଏବେ ୟାକୁ ଆମ ପିଠା ମୋର ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ମଝିରେ ମୁଁ ଆଉ ଥରେ ତାକୁ ପାଲଟେଇ ନେଇଥିଲି। ଆପଣ ଗୋଟେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ ବି ଏମିତି ନେଇପାରିବେ। ଦେଖନ୍ତୁ, ଛୁରୀରେ ଆମର ଚୁନା ଲାଗୁନି, ତ ଆମର ପିଠା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ପିଠାକୁ ଆମେ ଓହ୍ଲେଇ ନେବା ତଳକୁ। ମୁଁ ଓହ୍ଲେଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ତାର ପତ୍ର ଛଡ଼େଇ ନେବା। ଧୀରେ ଧୀରେ ଏମିତି ପତ୍ର ଛଡ଼େଇ ନେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା। ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ନିଶ୍ଚୟ ରେସିପିକୁ ଥରେ ଟ୍ରାଏ କରିବେ। ମୋର ସୁପର ସଫ୍ଟ ମାଂସ ପିଠା ରେଡ଼ି ହେଇଯାଇଛି। ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ବି ପିଠାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ପିଠାକୁ ଟ୍ରାଏ କରିସାରିଲା ପରେ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।